ମୁଁ ପ୍ରଥମେ ଆସିଥିଲି, MRI ପାଇଁ ଆସିଥିଲି। ଆସିଲା ବେଳକୁ ଏଠି ପ୍ରଥମେ ଧୂଆଁ ବାହାରିଲା, ତାପରେ କିଛି ସମୟରେ ପୋଡ଼ା ଗ୍ୟାସ୍ ବାହାରିଲା। ପୋଡ଼ା ଗ୍ୟାସ୍ ପରେ ପରେ ଗୋଟେ ସାଇରେନ୍ ବାଜିଲା। ସାଇରେନ୍ଟା ଘାଉଁ ଘାଉଁ ଶବ୍ଦ ହେଉଥାଏ। ତାପରେ ପୋଡ଼ା ଗ୍ୟାସ୍ ଏବଂ ଧୂଆଁର ପ୍ରଖର ଟିକେ ଜୋର ଜୋର ବଢ଼ିବା ପରେ ତାପରେ ଏଠି ଦୁଇ ଜଣ ସାର୍ ଥାଆନ୍ତି। ମୁଁ ସେମାନଙ୍କୁ କହିଲି, ମୁଁ ସାର୍, ଏଠି ଭିତରେ କ'ଣ ସାଏଁ ସାଏଁ ଶବ୍ଦ ହେଉଛି ଆଉ ପୋଡ଼ା ଗ୍ୟାସ୍ କରୁଛି। ସେ ବାବୁ ମଧ୍ୟ ତରତର ହେଇକି ଫାୟାର ଅଫିସକୁ ଏବଂ ପୋଲିସ ସାର୍ଙ୍କୁ ଫୋନ୍ କରିଥିଲେ। ସେତିକିବେଳେ ଅବଶ୍ୟ କମ୍ ସମୟ ଭିତରେ ଫାୟାର ଅଫିସ ଏବଂ ପୋଲିସ ବାବୁ ପହଞ୍ଚିଗଲେ, ଆସିକି ସେମାନେ ସ୍ଥିତି ନିୟନ୍ତ୍ରଣ କରିଦେଇଥିଲେ। ନିଶ୍ଚିତ ଆଜ୍ଞା, ଯେତେବେଳେ ପୋଡ଼ା ଶବ୍ଦ ହେଲା, ଆମର ଆପଣଙ୍କର ଭୁବନେଶ୍ୱର ଏମ୍ସରେ ସମ୍ ହସ୍ପିଟାଲ ଲାଗିଥିଲା, ବହୁତ ଲୋକ ମରିଯାଇଥିଲେ। ଏଠି ପ୍ରାୟ ସମସ୍ତେ ଦୌଡ଼ି ଦୌଡ଼ିକି ପଳେଇ ଯାଉଥିଲେ ଗାଡ଼ି ଫାଡ଼ି ଛାଡ଼ି ଦେଇକି। ସିକ୍ୟୁରିଟି ସାର୍ ଏବଂ ପୋଲିସ ସାର୍ ଆସି ସମସ୍ତଙ୍କୁ ପ୍ରାୟ ଏଠି ନିଷ୍କାସନ ସମସ୍ତଙ୍କୁ କାଢ଼ି ଦେଇଥିଲେ ଏବଂ ମୁଁ ମଧ୍ୟ ଭୟରେ ଏଠୁ ପଳେଇ ଯାଇଥିଲି ଦୌଡ଼ିକି। ନା, ମୁଁ ଭାବୁଥିଲି ଏଇଟା ଆମ ଓଡ଼ିଶାରେ ବଡ଼ ମେଡ଼ିକାଲ, ହୁଏତ ଏଠି ମାନେ ସ୍ଥିତି ସବୁ ଭଲ ଥିବ ବା ସୁରକ୍ଷିତ ଥିବ, କିନ୍ତୁ ମୁଁ ଯାହା ଆସି ଅନୁଭବ କଲି, ଏଥିରେ ପ୍ରାୟ କ'ଣ କିଛି ଅସୁବିଧା ରହୁଛି, ଯାହାକି ସକାଳୁ ସକାଳୁ ସର୍ଟ ସାର୍କିଟ୍ ହେଇଯାଉଛି।
ସାର୍, ମୋର CT scan ପାଇଁ ଲେଖିଥିଲେ, ପଟ୍ଟାମୁଣ୍ଡାଇ ରେଫର୍ କରିଥିଲେ କଟକ। ମୁଁ sir Cuttack medical CT scan କରିକି ଆସିବା ବେଳକୁ ସାର୍ ଏକ ଚରଚର ନିଆଁ ଲାଗି ଧୂଆଁ ବାହାରିଲା। ଯେମିତି ଧୂଆଁ ବାହାରିଲା, ଆମେ ହାଲାହୁଲି କଲୁ, ଦୌଡ଼ା ଦୌଡ଼ି ପଳେଇ ଆସିଲୁ। ତାପରେ ଡକ୍ଟର ତାଙ୍କ ମେଡ଼ିକାଲ କର୍ତ୍ତୃପକ୍ଷ ଏ ଫାୟାର ଷ୍ଟେସନକୁ ଫୋନ୍ କଲେ। ଫାୟାର ଷ୍ଟେସନ ସାଙ୍ଗେ ସାଙ୍ଗେ ଆସିକି ସେ ନିଆଁଟାକୁ ଆୟତ୍ତ କରି ନେଲେ। ଆଉ ଯେତେ ଦୂର ଅନୁସନ୍ଧାନ କରାଗଲା, ସେ ପୁରୁଣା ତାର ଗୁଡ଼ା, ସେ ପୁରୁଣା ତାର ପାଇଁ ଏଇସବୁ ଅସୁବିଧା ସମ୍ମୁଖୀନ ହେଉଛି। ରହିବନି ସାର୍, ଆମେ ଗରମ ଦିନ ଆଜି ହେଲାଣି, ହଠାତ୍ କ'ଣ କେତେବେଳେ ହେବ, ଆଉ ଏଇଭଳିଆ ସାର୍ ହେବନି। ଆମେ ଭଲ ଭାବେ ଆସିବୁ କି ମରିବୁ ସେଇଟା ଜାଣିପାରୁନୁ। କରିବା କଥା ନା ଆଉ ଚେଞ୍ଜ କରିବା କଥା କ'ଣ ଆଉ ସାର୍, ନ କଲେ କେମିତି ଲୋକମାନେ ଭଲ ହେବେ ଆଉ କ'ଣ ଏଇଆ ସାର୍। ଆଉ ଜଲ୍ଦି ସାର୍ ଲାଗିଥିଲା ନିଆଁ, ରାତି ଫାତି ହେଇଥିଲେ ଆଉ ବହୁତ ପେସେଣ୍ଟ ବି ସଫା ହେଇଥାନ୍ତେ। ରାତି ଫାତି ହେଇଥିଲେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ।